ଭଗବାନ କଥା, ଆଜି ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ ବି ସସ୍ପେଣ୍ଡ ହେଇଥିଲା। ମୋ ମନଟା ଏତେ ଦୁଃଖ ଥିଲା। ଆଜିର ଦିନଟା ପୁରା ମାନେ ଫାଲତୁ ପୁରା। କ୍ୟାମେରା ବ୍ୟାକ୍ କରିକି ଡେଫିନେଟଲି ଦେଖେଇବି। ଦେଖ, ସକାଳୁ ସକାଳୁ କ'ଣ ଆସିଛି, "We suspended your account." ଆଉ ଯଦି ଏ ଆକାଉଣ୍ଟ ଉଡ଼ିବ, ଇନଷ୍ଟା ବନ୍ଦ ଭାଇ, ଆଉ ଖୋଲିବିନି। ଜଣା ହିଁ ପଡ଼ିଗଲା କ'ଣ ହେଇଛି। ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି, ଆପଣମାନେ ଦେଖନ୍ତୁ ଏବେ। ହ୍ୟାପି ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ଆଜିର ଫ୍ରେଶ୍ ଡେରେ ବହୁତ ସାରା ଭିଟାମିନ୍ ଡି ସୂର୍ଯ୍ୟ ଦେବତାଙ୍କ ପାଖରୁ ମୁଁ ନେଉଛି। ଆଉ 4 ଦିନ କଣ୍ଟିନ୍ୟୁ ବାହାରେ ଏମିତି ମୁଁ ଲଙ୍ଗ୍ ଡ୍ରାଇଭ୍ରେ ଗଲି, 2 ଦିନ ପୁରାପୁରି ମୋ ଦେହ ଖରାପ ହେଇଗଲା। ସେଥିପାଇଁ ବ୍ଲଗ୍ ବନ୍ଦ କରିଦେଇଥିଲି। ସୋ ଆଜି ଘରେ କ'ଣ ଚାଲିଛି ମୁଁ ଦେଖେଇ ଦେଉଛି, ଆଉ ଘରେ କିଏ ଆସିଛି ବି ଦେଖେଇ ଦେଉଛି। ଆରେ, ସକାଳୁ ସକାଳୁ କୁଆଡ଼େ ଆସିଛୁ? ସକାଳୁ ସକାଳୁ ଆସି ଆମ ଘରେ ଉପମା ଖାଉଛୁ ନା? ହଁ, ଆକ୍ଚୁଆଲି କାଲି ତାର ମୋର ବୁଲିବାକୁ ଯାଇଥିଲୁ, ସେଥିପାଇଁ ମୁଁ ତା ଘରେ ଯାଇ 2 ଦିନ ହେଲାଣି ରହିଥିଲି। ତାପରେ ତାର ମୋର କାଲି ବୁଲିବାକୁ ଯାଇଥିଲୁ। ମୁଁ କହିଲି, ତୁ ଆସେ, ଆମ ଘରେ ଆଜି ରହିବୁ। ଆମ ବୋଉ ଏଠି କ'ଣ ରୋଷେଇ କରିବାରେ ବ୍ୟସ୍ତ। କ'ଣ ରନ୍ଧା ହେଉଛି ଆଜି ଆଇଟମ୍?
ମଟର ତରକାରୀ।
ବୋଉ, ଆଜି ତ ଗୁରୁବାର। ଆଜି ଗୁରୁବାରଟି, ଆଜି ତ ଗୁରୁବାର, ମାନେ ତୁ ଆଜି ଖାଲି ଭାତ, ଡାଲି, ଶାଗ କରିବୁ, ମୁଁ ଜାଣିଛି। ଭାତ, ଡାଲମା, ଶାଗ, ଆଉ କିଛି ନୁହଁ ଆଜି।
କାଲି ବା ସଂକ୍ରାନ୍ତି, କାଲି ଡାଲମା ହବ।
ଓକେ, ତ ଆଜି ନୁହଁ। ଆଉ ଆଜି ଭାରତ ବନ୍ଦ ନା? ହଁ, ଏଇ ଆଜି ଭାରତ ବନ୍ଦ, ଆଜି ତ କୁଆଡ଼େ ଯାଇ ହବନି ବୁଲିବାକୁ ବୋଧେ। ହଁ, ଯାଇ ହବ? ହଁ, ତୁ ତ ନହେଲେ ଦାଦାଗିରିଟା ତ କହୁଛି, କାହିଁ ଯାଇ ହବନି। ଯାହା ହଉ, ଠକି ଠକି ଯିବ। ମାନେ ଗୋଟେ ଭାରତ ବନ୍ଦ ହେଇଛି ମାନେ କିଛି ତ ଗୋଟେ ପ୍ରୋବ୍ଲେମ ପାଇଁ ହିଁ ହେଇଥିବ ନା? ତା ଉପରେ ସପୋର୍ଟ କରିବାକୁ ନାହିଁ ସିଷ୍ଟମକୁ। ଏମିତି ଭାରତ ବନ୍ଦ ଡାକରା କ'ଣ ପାଇଁ ହେଇଛି ମୁଁ ଜାଣିନି, କିନ୍ତୁ ଆକ୍ଚୁଆଲି ଆଉ ସେ କ'ଣ ସବୁ ଟ୍ୟାକ୍ସ ଯେଉଁ ବଢ଼ି ବାଢ଼ି ଯାଇଥିବ, ସେଇ ସବୁ ପାଇଁ ତ ଶ୍ରମିକ ସଂଗଠନ ଆଉ ବାମପନ୍ଥୀ ଦଳର ଡାକରା ହେଇଛି। କ'ଣ ଲେବରର କ'ଣ ଗୋଟେ ହେଇଥିବ, ଆଉ କ'ଣ ମୁଁ ଜାଣିନି, ନିଜେ ବି ଜାଣିନି। ଆଉ ଜାଣିଲେ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ମୁଁ ଯାଉଛି ଟେଷ୍ଟି ଉପମା ଆଗ ଖାଇଦିଏ। ଖାଇସାରିକି ସେ ଚା ପିଉଛି। ମୁଁ ୟୁଜୁଆଲି ଚାହା ପିଏନି, କିନ୍ତୁ ସିଏ ଯାହା ଖାଇବ, ଯାହା ପିଇବ, ସେଥିରେ ହିଁ ମୋ ଲୋଭ ଜୋରେ ମୋତେ।
ତାତିନି।
ବୋଉ କି ଗରମ ପିଉଛି, ତାପରେ କହୁଛି ତାତିନି। ୟାର, ଖାଦ୍ୟ ନଳୀ ପୋଡ଼ିଯିବ। ଦେଖ, ସକାଳୁ ସକାଳୁ କ'ଣ ଆସିଛି, "We suspended your account." ମାନେ କ'ଣ ହେଇଛି କ'ଣ ନାହିଁ ମୁଁ କିଛି ବି ଜାଣିନି। ଜଷ୍ଟ ଆପିଲ୍ କଲି ଯେ କ'ଣ ହେଇଛି କ'ଣ ନାହିଁ ବୋଲି। ଦେଖିବା, ସେ ଲେଖିଛି ଯେ ଗୋଟେ 2 ଦିନ ଲାଗିବ ଜଣେଇବା ପାଇଁ। ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି ଭାଇ। ଇନଷ୍ଟାଗ୍ରାମ ସହିତ ମୁଁ ଏତେ ଆଡ଼ିକ୍ଟେଡ଼, ମାନେ ମୋ ଆକାଉଣ୍ଟ ସହିତ ଆକ୍ଚୁଆଲି। ମୋ ପାଖେ ମୋ ବାବାଙ୍କ ଆକାଉଣ୍ଟ, ବୋଉ ଆକାଉଣ୍ଟ, ସ୍ତ୍ରୀ ଆକାଉଣ୍ଟ, ଆଉ ମୋ ପ୍ରିନ୍ସି ପାଇଁ ବି ଗୋଟେ ଆକାଉଣ୍ଟ ଖୋଲିଥିଲି, ସେଟା ବି ମୁଁ ହିଁ ମ୍ୟାନେଜ୍ କରୁଛି। ହେଲେ ମୋ ମେନ୍ ଆକାଉଣ୍ଟଟା ଭାଇ ମୋର ସବୁ କିଛି ଥିଲା ରେ। ଯଦି ସେଟା କଟିଯିବ, ସତରେ ଭାରି ଦୁଃଖ ଲାଗିବ ନୁହଁ? ତା ସହିତ ୟାର ବି ଆକାଉଣ୍ଟ ଉଡ଼ିଯାଇଛି। ଇଏ କ'ଣ କଲା ବୋଉ? ମୋ ଫୋନରେ ଗୋଟେ ଡିଲିଟ୍ ଅପସନ୍ ଅଛି, ଜାଣିଛୁ ତ? It's okay ବୋଉ। ମୁଁ ଏଇନା ବୋଉର ଗୋଟେ ସିକ୍ରେଟ୍ ଡିସକ୍ଲୋଜ୍ କରିଦେଲି, ସେଥିପାଇଁ।
ରବେ, ମୋ ଭ୍ୟାନିଟିଟା କୋଉଠି?
ବୋଉ, ଏଇ ଡ୍ରେସ୍ରେ ତୁ ଯିବୁ? ବୋଉ, ଏଇ ଡ୍ରେସ୍ରେ ଯିବୁ? ସିରିୟସଲି? ମୁଁ ଦେଖିଲୁ ପେଟରେ ସବୁ କ'ଣ ଲାଗିଛି।
ମୁଁ କୁଆଡ଼େ ଯାଉଥିଲି ଜାଣିଛି, ମୁଁ ତାକୁ କରିଥିଲି।
ବୋଉ, ତୁ ଡ୍ରେସ୍ ଚେଞ୍ଜ କରିବୁନି?
ନା।
ଢେଙ୍କାନାଳରୁ ଆସିଲା ପରେ ଗାଡ଼ିଟା ଦେଖ ଏଠି। ହି ଭଗବାନ, ମାନେ ସିରିୟସଲି, ହେ ପ୍ରଭୁ, କେଡ଼େ ବାଜେ ଲୋକ। ମାନେ ଦେଖ ବି କରିଛି, ଜଣା ପଡ଼ିଯିବ। କାହିଁକିନା ଦେଖ ଏଠି କ'ଣ ଲଗା ହେଇଛି। ରାଣେନା ଆମର ଏଠି କ୍ୟାମେରା ଲଗେଇଛି ଭାଇ। ମାନେ ମୋ ମୁଣ୍ଡ ଦେହ କ'ଣ ହେଇଯାଉଛି ରେ ଭଗବାନ। ମୁଁ ଆଜି କାହିଁ ଜାଣିନି, ମୋତେ ସକାଳୁ ଅନିଜି ଅନିଜି ଲାଗୁଥିଲା, ସେଥିପାଇଁ ମୁଁ ଆଜି ଭିଡ଼ିଓ ବି ଠିକ୍ସେ କରିପାରୁନଥିଲି। ଆଜି ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ ବି ସସ୍ପେଣ୍ଡ ହେଇଥିଲା। ମୋ ମନଟା ଏତେ ଦୁଃଖ ଥିଲା। ଆଜିର ଦିନଟା ପୁରା ମାନେ ଫାଲତୁ ପୁରା। ଦେଖିଲ ଭଗବାନ, ଯଦି ପଶୁ ପଶୁ ହେଇଥିବେ ସେ ଅଲଗା କଥା, କିନ୍ତୁ ଯିଏ ବି ଏମିତି କରିଥିବ ନା ଆଉ ତାର ଭଲ ଦଶା କରିବିନି। ମୁଁ କ୍ୟାମେରା ବ୍ୟାକ୍ କରିକି ଡେଫିନେଟଲି ଦେଖେଇବି, ଯାହା ବି ହେଇଯାଉ ଫୁଟେଜ୍ ସେୟାର କରିବି। ସାଙ୍ଗେ ସାଙ୍ଗେ ଆସିଲି ଭାଇ ଗ୍ୟାରେଜକୁ, ଏବେ ଗାଡ଼ିଟା ସଜାଡ଼ି ଦେବି, ତାପରେ ଯାଇ ଯୋଉ କଥା। ଦେଖିବା, ତାର ଡୋର୍ ପ୍ୟାଡ୍ ଖୋଲା ହେଲା ପରେ ଜଣାପଡ଼ିବ ଯେ ଏଇଟା ରିପେୟାର ହେଇପାରିବ ନା ଚେଞ୍ଜ ହେବ, କ'ଣ ହେବ ସେଟା ଜଣାପଡ଼ିବ। ଦେଖ, ଇଏ ଗୋଟେ ଅଯଥା ଟେନସନ୍। ଏ ଦିନ ହିଁ ମୋର ଖରାପରେ ଗଲା ୟାର। ଆମର ମଣ୍ଟୁ ଭାଇଙ୍କ ଗ୍ୟାରେଜ ଏଇଠି। ଆକ୍ଚୁଆଲି ବୋର୍ଡଟା ହଟି ଯାଇଛି, କାମ ହେଉଛି ବୋଲି। ଦେଖ, ଏଇଠି ଟିମ୍ବର ହାଉସ୍, ତାରି ସାଇଡ଼ଟା ଜଷ୍ଟ ଏଇ ରାଜଧାନୀ ଷ୍ଟୋରର ଫ୍ରଣ୍ଟରେ। ଦେଖ, ମୋ ମିରରଟା ସେ ଲଗେଇଦେଲେ ଫାଇନାଲି। ସେ ମନା କରୁଥିଲେ, ବଟ୍ ଆଡ଼ଜଷ୍ଟ ପାଇଁ ଲଗା ହେଇଛି, ଏତେ ବି ଷ୍ଟ୍ରଙ୍ଗ ହେଇନି। ୟାକୁ ଟିକେ ଫାଇବର ୱେଲ୍ଡିଂ ଫୋଲ୍ଡିଂ ମୋତେ କରିବାକୁ ପଡ଼ିବ। ଗୋଟେ ନଟ୍ଟା ଆକ୍ଚୁଆଲି ବାହାରି ଯାଇଛି, ସୋ that ଆର ଦୁଇଟା ଯାକ ଫିକ୍ସ ହେଇଗଲା। ଆର ଯେଉଁ ନଟ୍ଟା, ସେଟା ମୋର ପୁରା ସେଇ କ୍ଲିପ୍ଟା ହିଁ ଭାଙ୍ଗି ଯାଇଛି, ସେଥିପାଇଁ ଫାଇବର ୱେଲ୍ଡିଂ ଟିକେ କରିବାକୁ ପଡ଼ିବ। ଆଉ ଯାହା ହଉ ଭାଇ, ଗୋଟେ ଜୀବନ ବସିଲା। ମୋତେ ଲାଗୁଥିଲା ବୋଧେ ମୋ ନିଶ୍ୱାସଟା ବନ୍ଦ ହେଇଯିବ। ଭଗବାନ, ମୁଁ ମୋ ଗାଡ଼ିକି ଲିଟରାଲି ବହୁତ ଭଲ ପାଏ। ବାଟ ଯାକ ଭାବିଲି କ'ଣ ଭୁଲ କରିଛି, କ'ଣ ଭୁଲ କରିଛି, କେତେ କ'ଣ ଠାକୁରଙ୍କୁ ଡାକି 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 ଆଇଲି। ଏ ପୁରା କମ୍ ପଇସାରେ ହିଁ ମୋର ହେଇଗଲା। ମୁଁ ତମକୁ କହି ବି ପାରିବିନି ଏତେ କମ୍ ପଇସା ସେ ନେଲେ। ସେ ପୁରା ଡୋର୍ ପ୍ୟାଡ୍ ହରିକା ଖୋଲି ଯେଉଁ ଦେଇଥିଲେ, ଏଇଟା କିଛି ଲାଭ ନାହିଁ। ସେ କାଟିବାକୁ ବାହାରିଥିଲେ, ମୁଁ କହିଲି କାଟନି, ଏମିତି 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 ହିଁ କରିଦିଅ। ଫାଇନାଲି ଯାହା ହଉ ହେଇଗଲା। ଫୋ, ପୁରା ଶାନ୍ତି। ଆସିଥିଲି ଛେନା ନେବାକୁ, ମତେ ଭାଇନା ଦେଲେଣି ମିଠା। ବହୁତ ବହୁତ ଧନ୍ୟବାଦ ଏ ମିଠା ପାଇଁ।
ଆଉ ଭାଇ କଣ ଝିଅ କଣ କହିଲା?
ଆପଣ ମୋ ଭିଡିଓ ଦେଖୁଛନ୍ତି ନା ନାଇଁ କୁହନ୍ତୁ।
କହିଲା, ମୁଁ ଯାଉଛି ମାମାଙ୍କ ପାଖକୁ ଫୋନ କରିବି ଆଉ ଏ ବାବୁଙ୍କ ପାଖକୁ ଫୋନ କରିବି, କଣ ସବୁ ଘଟଣା ଚାଲିଛି, ଆଉ ମୁଁ ସବୁ ଲାଇଭ କରୁଛି।
ଆପଣ ମୋ ଭିଡିଓ ଦେଖୁଛନ୍ତି ନା ନାଇଁ?
ଆଜ୍ଞା?
ଆପଣ ଦେଖୁଛନ୍ତି ନା ନାଇଁ ଭିଡିଓଟା?
ହଁ।
ଆଚ୍ଛା, ଭଲ ଲାଗୁଛି ତ?
ହଁ, ମୁଁ ବାବା ବୋଉଙ୍କର ଛାଡ଼ିଥିଲି, ତମେ ଦେଖିଛ ନା ନାଇଁ?
ଆଚ୍ଛା, ହଁ, ଯୋଉ କୁଆଡେ ମନ୍ଦିର ନା କୁଆଡେ ଯାଉଥିଲ? ହଁ, ମୁଁ ଦେଖିଛି, ଦେଖିଛି। ଆଉ ଭାଇ ଆସୁଛି। ମୁଁ କହିଲି ବନ୍ଦ କରିବେ, ତତର ହେଇ ଦୌଡ଼ିକି ଆସିଲି।
ମିଠା ଦେଲେ ମତେ ଟିକେ ଗିଫ୍ଟରେ, ମାନେ ଛେନା କିଣୁଥିଲେ, ଏଇଟା ମତେ ଗିଫ୍ଟରେ ମିଳିଲା ମିଠା, ଟେଷ୍ଟି ଟେଷ୍ଟି ମିଠା। କହିଲା ମୁଁ ମିଠା ଖାଇବିନି, କିନ୍ତୁ କହିକି ନିଜେ ନେଇ ଖୁନ୍ଦୁଛି ଦେଖ। ଆଉ ମୋ ଚାନ୍ଦିନୀ ଆଜି ଗୋଟେ ନୂଆ ଲୁକ୍ରେ ଆସିଛି। ମୁଁ ତାକୁ କହିକି ଆସିଲି, ଆସେ ଆମେ ଟିକେ ବୁଲିବାକୁ ଯିବା, ବୁଲାବୁଲି କରିବା। ବୋଉକୁ ମୁଁ ଛାଡ଼ିବି, ତାଙ୍କର ଯେଉଁ ମାଇଁ ମରିଯାଇଛନ୍ତି ବୋଲି ସେମାନଙ୍କର ମିଟିଂ ହବ ସବୁ ତାଙ୍କ ଭଉଣୀମାନଙ୍କ ଭିତରେ। ତ ଆମେ ଦୁଇ ଜଣ ଯାଇଥାନ୍ତୁ, ଟିକେ ବୁଲାବୁଲି କରିଥାନ୍ତୁ, କୈଳାସ ପାଓଭାଜି ଖାଇଥାନ୍ତୁ ଆଉ ପନିର ପକୋଡ଼ା ଫକୋଡ଼ା ଟିକେ ଖାଇଥାନ୍ତୁ। ଏଇସବୁ କଥା ମୁଁ ଭାବୁଥିଲି, କାହିଁକିନା ଏହାର ସଟରଡେ ଦିନ ବର୍ଥଡେ ଅଛି। ତ ଶୁକ୍ରବାର ହେଉଛି ଆମର ସଂକ୍ରାନ୍ତି, କାଲି ସଂକ୍ରାନ୍ତି। ସଟରଡେ ଦିନ ଛାଡ଼, ସେ କ'ଣ ଏକବାର, ଶନିବାରଟା ଏକବାର, ରବିବାର ଦିନ ଜାଗର। ତେଣୁ ଇଏ ପିଆଜ ଫିଆଜ ଏଇନା ଖାଇବନି 3 ଦିନ, ମୁଁ ସେଥିପାଇଁ ଭାବିଥିଲି। ଆଉ କିନ୍ତୁ ଯାହା ହେଲା ସେଟା ତ ଆପଣଙ୍କ ସାମ୍ନାରେ ଭାଇ। ମାନେ ମୁଁ କାନ୍ଦି ବୋବେଇ ଆକ୍ରାନ୍ତ, ମୋତେ କିଛି ସମୟ ପାଇଁ ଲାଗିଲା ମୋ ମୁଣ୍ଡ କ'ଣ ହେଇଯିବ। ଆଉ ଜଣା ହିଁ ପଡ଼ିଗଲା କ'ଣ ହେଇଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି, ଆପଣମାନେ ଦେଖନ୍ତୁ ଏବେ।
ଗୋଟେ ଲୁଙ୍ଗି ପିନ୍ଧିକି ଆସେ, ଲୁଙ୍ଗି ପିନ୍ଧିକି ଆସେ। ଏଇ ବାବୁ, ଲୁଙ୍ଗି ପିନ୍ଧିକି ଆସେ। ପୁରା ଲୁଙ୍ଗି।
ତ ଆକ୍ଚୁଆଲି କୌଣସି ବି ମଣିଷ ସେମିତି କିଛି କରିନାହାନ୍ତି। ସେ ଗାଈଟି ଯେହେତୁ ମୋ ଗାଡ଼ି ସାଇଡ଼୍ରେ ଗୋଟେ ପଞ୍ଚ ଗାଡ଼ିଟା, ସେ ପୁରା ମାନେ ବହୁତ କଞ୍ଜେଷ୍ଟେଡ଼ କରି ଲଗେଇକି ରଖିଛନ୍ତି, ସ୍ପେସ୍ ନାହିଁ। ମୋ ମିରରଟା ବି ବାହାରିକି ହିଁ ଅଛି, ମୋ ମିରର ବନ୍ଦ କରିନି। ସୋ that ଆମର ଗାଈ ଯେତେବେଳେ ଗୋମାତା ଯାଇଛନ୍ତି, ତାଙ୍କ ଦେହରେ ବାଜିକି ହେଇଯାଇଛି, ମୋର କାଚଟା ଭାଙ୍ଗି ଯାଇଛି, ମିରରଟା ଭାଙ୍ଗି ଯାଇଛି। ଭଗବାନ କରନ୍ତୁ ତା ପେଟରେ କୌଣସି ବି ଜାଗାରେ ଖଣ୍ଡିଆ ନ ହେଇଥାଉ। ନୁହଁ, ଏ ମିରରଟା କେତେ ଇଏ ଖଣ୍ଡିଆ ଫଣ୍ଡିଆ ହେଇଯାଇଥିବ କାଳେ। ପ୍ରଭୁ, ମୋର ତ ଅଛି ବୋଲି ମୁଁ ସଜାଡ଼ି ଦେଉଛି, ତାକୁ କିଏ ଔଷଧ ଲଗେଇବ ସେଠି? ହେ ଭଗବାନ, ମାନେ ମୋତେ କ'ଣ ମୁଁ ଆଉ କହିବି, ମୋ ମୁଣ୍ଡ ଦେହ କ'ଣ ହେଇଯାଉଛି। ମାନେ ମୁଁ ଟୋଟାଲି ଭ୍ଲଗ୍ ହିଁ ସୁଟ୍ କରିପାରିଲିନି। ତ ଆମେ ଜଷ୍ଟ ଏବେ ଆସିକି ଏଇଠୁ କିଛିଟା କିଣାକିଣି ସବୁ କରିକି କାଲି ସଂକ୍ରାନ୍ତି ପାଇଁ ବ୍ୟାକ୍ ଟୁ ହୋମ୍। ଯେଉଁ ବୁଲାବୁଲି, ପନିର ପକୋଡ଼ା ମୋର ଗଲା। ସେ ଦେଖ ମିଠା ଖାଉଛି ଏଠି ଆଉ ପପକର୍ନ ଖାଉଛି। ମୋତେ କହିଥିଲା ଯେ ଗାଡ଼ିରେ ଚିପ୍ସ ରଖିବନି, ଚିପ୍ସ ଖାଇବନି, ଯେତେବେଳେ ଭୋକ ଲାଗିବ ପପକର୍ନ ଖାଇଦେବ। ମୁଁ କହିଲି ହଉ, ସେ ପତଳାରେ ଅଛି ନା, ତା ଭଳିଆ ଫିଗର ମୁଁ କରିବି ବୋଲି ମୁଁ ତାଠୁ କପି କରିକି ପପକର୍ନ ଖାଉଛି ନୁହଁ।
ପ୍ରୋଟିନ୍ ଜିନିଷ।
ଓକେ, ଠିକ୍ ଅଛି, ହଉ। ଏବେ ଗାଡ଼ି କରିଦେଲି ପାର୍କ। ଆଉ ଆଜିଠୁ ମୁଁ କାନମୁଡ଼ି ଜାବଡ଼ା ଖାଇଛି, ଯାହା ବି ହେଇଯାଉ, ଏଇ ଯେଉଁ ମିରର ଯେମିତି ହେଲେ ବନ୍ଦ କରିକି ହିଁ ଯିବି। ଏଇଟା ଆକ୍ଚୁଆଲି ମାନୁଆଲ, ତ ହାତରେ ଫୋଲ୍ଡ କରିବାକୁ ପଡ଼ିଲା। କିନ୍ତୁ ଭାଇ, ବନ୍ଦା ଗଲି ଯେତିକି ପୁଣ୍ୟ କଲି ସେତିକି। ଆଉ ଆକ୍ଚୁଆଲି ଏଇ ଜାଗାରେ ଯେଉଁ ଥୋଇବାର କାରଣ, କ୍ୟାମେରା ଆଗରେ ହିଁ ଥୋଉଛି, ବଟ୍ ମୁଁ ଗୋଟେ ଜିନିଷ ନୋଟିସ୍ କରିନଥିଲି ଯେ ଏଇ ଭିତରକୁ ବାଟ ବି ବିଲକୁ ଅଛି ଏଇପଟେ। ତ ଯେଉଁ ଗାଈ ଫାଇ ଯାଉଛନ୍ତି, ସେ ପୁଣି ଫେରୁଛନ୍ତି। ଯେହେତୁ କାର୍ ଦୁଇଟା ପୁରା ପାଖାପାଖି ଲାଗିକି ଥୁଆ ହେଇଯାଇଥିଲା, ସୋ that ସେ ଗାଈ ଯାଇଛି, ବାଡ଼େଇ ଦେଇଛି। ଆଉ ଭଗବାନ, କ'ଣ କହିବି। ଗୋଟେ ଅତିଥି ସିଏ ଆମ ଘରକୁ ଆସିଛି, ମୁଁ ଖାଇଲିଣି ଏପର୍ଯ୍ୟନ୍ତ। ତୁ କେମିତି ମୋ ପୂର୍ବରୁ ଖାଉଛୁ କିଲୋ? ଆଁ, ମାନେ କେଡେ ଗାଲୁଆ ଦେଖ, ସେ କେମିତି ବସିକି ଏଠି ଖୁନ୍ଦୁଛି ମୋତେ ନ ଖୁଆଇକି। ଗୋଟେ ବାଇଟ୍ ବି ସେ ଦେଲାନି। ମୁଁ ଏମିତି ଏଠି ବସିକି ଚାହିଁଛି, ସେ ଗୋଟେ ବି ବାଇଟ୍ ଦେଲାନି, ଏଠି ଗାଲୁ ମାରୁଛି।
ତମେ ମତେ କଣ କହିବ ତମେ?
ଚାନ୍ଦିନୀ କୁକୁର।
ତମେ କଣ?
ମୁଁ ରାକ୍ଷସ। ଲୋକ କହୁଥିଲେ ତୁ ବି
ମତେ କୁକୁର କହିଲା।
ତା ବୋଲି ତୁ ବି ଏମିତି କହିବୁ? ବୋ, ଚାନ୍ଦିନୀ ମତେ ହାତୀ କହୁଛି। ବୋଉ, ଶୁଭୁଛି? ସେ ଆହୁରି ଗାଲୁଆ, ସେ କଣ କରୁଛି ଦେଖେ। ବୋଉ, ବୋଉ, ଚାନ୍ଦିନୀ ମତେ ହାତୀ କହୁଛି। ବୋଉ, କହିବୁ?
ତୁ ତାକୁ ହରିଣ କହ।
ବୋଉ, ଏଟା ତୋ କାନରେ କଣ ଟିକିଲି ବେ? ଛି, କାନରେ ଟିକିଲି ମୁଁ ତା ଗାଲରେ ଲଗେଇଦେଲି।
ତ ସେ ଯୋଉ ଗାଡି ଲାଗି ଯୋଉ କାନ୍ଦିଲୁ।
କଣ ହେଲା କହ, କଣ ଗାଡ଼ି ଲାଗି?
ସେ ଯୋଉ ମିରର ପାଇଁ ତୁ କାନ୍ଦିଲୁ ନା?
ହଁ, ଦେଖେ, ମୁଣ୍ଡ ଦେଖେ।
ଆରେ, ତୁ କାନ୍ଦିଲୁ ତ ତୋ ଗାଡି ପାଇଁ ମୁଁ ଟା ଅପେଇବୁ ନା। କାନ୍ଦିବୁ କାହିଁକି? କାନ୍ଦିବନି।
ବୋଉ, ତୁ ବୋଉ, ପ୍ରୋବ୍ଲେମ ଅଲଗା, ବଟ୍ ତୁ ଜାଣିଛୁ ନା ଗାଡ଼ି ପାଇଁ ମୁଁ କେତେ ମାନେ ଇମୋସନ ଭରା ହେଇକି।
ଏକା ନୁହଁ, ସମସ୍ତଙ୍କର ଗାଡି ପାଇଁ ଲୋଭ।
ବଟ୍ ମୁଁ ଟିକେ ବେଶୀ ଗାଡ଼ିକି ଭଲ ପାଏ ମତେ ଲାଗେ।
ନା।
ହଁ, କଣ ନା ବୋଉ, ମନେ ଅଛି ଯୋଉ ମୋ ବାର୍ଥଡେରେ ଯୋଉ ଗୋଟେ ଥର ଆକ୍ସିଡେଣ୍ଟ ହେଇଥିଲା?
ତୁ ଭାବିଲୁ ଆମ ବାବାଙ୍କର ମୋର କିଛି ମାନେ ଭୁଲ ନଥାଏ କି ଲାଗୁଥିବ ତାଙ୍କୁ, ଭାବିଲୁ? ମୁଁ ପୁଣି ଗାଡିରେ ବସିଛି, ମୁଁ କହିଲି କଣ ସମସ୍ତେ ଦେଖୁଛନ୍ତି, ମୁଁ ଦେଖିଲା ବେଳକୁ ଆଗର କିଛି ନାହିଁ।
ବୋଉ, ନାଇଁ, ବାବା ଯୋଉ ମାନେ ଏମିତି ହେଲା, ତୁ କହୁନଥିଲୁ ବାବା ପୁରା ଡିଷ୍ଟର୍ବ ହେଇଯାଇଥିଲେ ଦେଖିକି?
ପୁରା ମାନେ ଚୁପ୍ ରହିଗଲେ।
ମାନେ ତାଙ୍କ ଭଳିଆ ଲୋକ, ସିଏ ପୁରା ଡରି ଯାଇଥିଲେ। ସେ ଗାଡ଼ିଟା ଆମର ବିକା ହେଇଗଲା ଆକ୍ଚୁଆଲି। ଏବେ ତ ଆମ ପାଖେ ବ୍ରିଜା ଅଛି, ସେଟା ଆମ ପୁରୁଣା ଗାଡ଼ିଟା ଥିଲା, ସୋ that ଆମର ବିକ୍ରି ହେଇଗଲା। ନା ବୋଉ, କି ଟେନସନ୍, ଭଗବାନ ହେ ପ୍ରଭୁ। କିନ୍ତୁ ଆଜିର ଦିନଟା ମୋର ସବୁବେଳେ ପାଇଁ ଭାଇ ମନେ ରହିବ। ଆଜି ସକାଳେ କ'ଣ ହେଇଥିଲା ଜାଣିଛୁ ନା ନାଇଁ? ତୁ ତ ଜାଣିନୁ, ଇନଷ୍ଟାଗ୍ରାମ ଆକାଉଣ୍ଟ ମୋର ସସ୍ପେଣ୍ଡ ହେଇଥିଲା। ଶ୍ରୀର ଗୋଟେ ଭିଡ଼ିଓ କରିନଥିଲି କମ୍ବଳ ଭିତରେ, ସେଇ ଭିଡ଼ିଓ ଯୋଗୁଁ।
କାହିଁକି?
ସେ ଭିଡ଼ିଓରେ ସେ ଲେଖୁଛି ମୁଁ ଚାଇଲ୍ଡ ଆବ୍ୟୁଜ୍ କରୁଛି ବୋଲି, ଚାଇଲ୍ଡ ଆବ୍ୟୁଜ୍ କରୁଛି। କିଛି ୟାର, ଆଜି ଭଗବାନ, ପୁରା ମିକ୍ସଅପ୍ ବାଲା ଡେଟା ଥିଲା ଆଜି ମୋ ପାଇଁ। ବୋଉ ଲୋ, କି ଟେନସନ୍। ଏଇ ଆଜି ଇନଷ୍ଟା ମୋର ସସ୍ପେଣ୍ଡ ହେଇଗଲା, ମୁଁ କ'ଣ କଲି?
ଶ୍ରୀକୁ ଆବ୍ୟୁଜ କରୁଛୁ।
ଆବେ ନାଇଁ, ତାପରେ ଯୋଉ କାନ୍ଦିଲି ସେଇଟା ପଚାରୁଛି। କହୁଛି ଶ୍ରୀ କି ଆବ୍ୟୁଜ୍ କରୁଥିଲ। କେଡ଼େ ମୂର୍ଖଟା କି ରେ, ସେଇଟା ଇନଷ୍ଟା ମେଲ୍ କଲା ତା ମାନେ କ'ଣ ମୁଁ ଶ୍ରୀ କି ଇଏ କରିଥିଲି? ସେଇଟା ଗୋଟେ ଜଷ୍ଟ କମ୍ବଳ ଧରିକି ଆମେ ଏମିତି ପଛ ଦେଖେଇକି।
ସେତିକି ବୁଦ୍ଧି ନାହିଁ ବୋଲି ତମେ ବସି କାନ୍ଦୁଥିଲ।
ଆରେ ଭାଇ, ଇନଷ୍ଟାଗ୍ରାମ ଜାଣିପାରୁନୁ ମୋର କେତେ, ୟାର ବି ଇନଷ୍ଟା ଉଡ଼ି ଯାଇଥିଲା ହେଲା।
ମୋର ନୋ ରିଆକ୍ସନ।
ଆଉ ତାର ଆରେ ତାର ପ୍ରାଇଭେଟ ଆକାଉଣ୍ଟ, ସେ କିଛି ଭିଡ଼ିଓ ପକଉନି କି ସେ ଇନଷ୍ଟାରେ ଆକ୍ଟିଭ ନାହିଁ। ସେ ପୁଣି ଏମିତି ସିଷ୍ଟମ କରିଛି, କେହି ବି ମେସେଜ ବି ତାକୁ ପଠେଇ ପାରିବେନି। ମାନେ ମେସେଜ ରିକ୍ୱେଷ୍ଟ ଯୋଉ ଯାଏ ସେଇଟା ବି ଯାଉନି।
ମୁଁ କାହାକୁ ଦେଖେନି ବି କେବେ।
ସେ କିଛି ବି ଇଏ କରେନି। ମତେ କେତେ ଜଣ ମୋ ସାଙ୍ଗମାନେ ବି, ମାନେ ଫଲୋଅର୍ସ ଭାଇ ଭଉଣୀ ମାନେ କହୁଛନ୍ତି, ସରୋଜିନୀ କାହିଁକି ରିକ୍ୱେଷ୍ଟ ଆକ୍ସେପ୍ଟ କରୁନି, ମେସେଜ ଇଏ କରିପାରୁନି। ଆରେ ସେ ତ ମୋର ବି ବେଳେ ବେଳେ ମେସେଜ ଫେସେଜ ଦେଖେ।
ତମେ ତ କେତେ ଭିଡ଼ିଓ ପଠଉଛ, ମୁଁ କେତେଟା ଦେଖିବି?
ହଁ, ଏ ଗୋଟେ ଟାଇମରେ ଦେଖିବ, ରାତି ଟାଇମ୍ ଶୋଇଲା ବେଳେ ଟିକେ ଦେଖେ, ନ ଦିନ ଯାକ ସେ ତା କାମରେ ବ୍ୟସ୍ତ ଥାଏ ଭାଇ।
ମୋବାଇଲ ବେଶୀ ଦେଖିବା ଭଲ ନୁହେଁ।
କାହିଁକି?
ଦେହ ପକ୍ଷେ ହିତକର ନୁହେଁ।
ହଁ, ତୋ ଦେହ ନହେଲେ ଭାରି ଭଲ ହେଇଯାଇଥିବ।
ଆଖି ଖରାପ ହବ।
ହଁ, ତୋ ଆଖି
ଆମ ଆଖି କାହିଁ ବିନ୍ଧୁଛି? ତମେ ଚାରି ଆଖିଆ, ମୁଁ ଚାରି ଆଖିଆ।
ବୋଉ ମତେ ଚାରି ଆଖିଆ କହିଲା।
ଆଉ ସତ କଥା, 24 ଘଣ୍ଟା ଆଖି ମୋବାଇଲ ଦେଖିଲେ ଭଲ ନୁହେଁ। ଆଖି ଯୋଉ ପୋଡୁଛି, ବିନ୍ଧୁଛି, ବଗଉଛି।
I will kill you. କଣ ହେଲା? ଏଇଟା ତୋର ନୁହଁ, ଏଇଟା ମୋ ଖାଇବା। ଆଜିର ଡିନର ହେଉଛି ଚକୁଳି, ତା ସହିତ ଗୁଗୁନି, ତା ସହିତ ଗାଜର ହାଲୁଆ। ତ ଏବେ ଯାଉଛି ଖାଇକି ଏଡ଼ିଟ୍ କରିକି ଆଜି ଭିଡ଼ିଓଟା ଅପଲୋଡ଼ କରିବାକୁ ଚେଷ୍ଟା କରିବି। ମୁଁ ଜାଣିନି, ନେଟ୍ ଯଦି ପାଇବ ଅପଲୋଡ଼ କରିଦେବି। ତ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Bye bye.